ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଅଛି ଏବଂ ଯେଉଁମାନଙ୍କର ପ୍ରୋସେସିଂ ଅଛି, ଆଉ ଯେଉଁମାନଙ୍କର ପ୍ରୋସେସିଂ ଏବଂ ରିଜେକ୍ଟ ଲିଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁ ଆପଣମାନେ ଦେଖିପାରୁଥିବେ ଲିଷ୍ଟରେ ଦେଖନ୍ତୁ, ବହୁତ ସାରା ମାନଙ୍କର ତାଙ୍କ ନାଁ ଅଛି, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ। ଏହାର କାରଣ ହେଉଛି ସେମାନଙ୍କ ରିଜେକ୍ଟ ହୋଇଯାଇଛି। ଯେଉଁମାନଙ୍କର ପ୍ରୋସେସିଂ ଅଛି ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି ଥାଇ ମଧ୍ୟ ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି, ଯାହାର ଅପଡ଼େଟ୍ ଏବେ ଆସିଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲି ସାଇଟ୍ରେ ଯାଇକି ମଧ୍ୟ ଦେଖିପାରିବେ। ତେବେ ସୁଭଦ୍ରା ଯୋଜନାରେ କ'ଣ ଅପଡ଼େଟ୍ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆଉ ସୁଭଦ୍ରା ଯୋଜନା ଯେଉଁ କୁହାଯାଇଥିଲା, ଏଥିରେ ଆପଣମାନଙ୍କୁ ପାଖାପାଖି 5000 ଟଙ୍କା ଲେଖା ଯେଉଁ ଦେବେ ଆପଣମାନଙ୍କୁ, ତ ତାହେଲେ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣଙ୍କର ପେଣ୍ଡିଂ ପ୍ଲସ୍ ଆପଣଙ୍କର ପ୍ରୋସେସିଂ ଅଛି, ତାହେଲେ କିସ କରିବା ପାଇଁ ପଡ଼ିବ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଯଦି ଆପଣଙ୍କର ପେଣ୍ଡିଂ ରହିଛି, ସେ କ୍ଷେତ୍ରରେ ଟଙ୍କା ଆପଣମାନଙ୍କୁ ମିଳିବ। ଯଦି ଆପଣଙ୍କର ପ୍ରୋସେସିଂ ମଧ୍ୟ ରହିଛି, ସେ କ୍ଷେତ୍ରରେ ବି ଆପଣମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଯଦି ରିଜେକ୍ଟ ହୋଇଥାଏ, ଆପଣମାନଙ୍କୁ ମିଳିବ ନାହିଁ। ବହୁତ ଯେଉଁମାନେ ମହିଳା ଅଛନ୍ତି, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟରେ 5000 ଟଙ୍କା, ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁ 5000 ଟଙ୍କା ଯେଉଁ ଅଛି, ଏଇ 5000 ଟଙ୍କା ସେ ପାଇଛନ୍ତି, ତ ସେମାନଙ୍କୁ ଆଉ ମିଳିବ ନାହିଁ। ଏବେ ଆଉ ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କୁ ସେଇ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିନାହିଁ, ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତ ସେଇମାନଙ୍କୁ ଏବେ ପୁଣି ମାନେ ପ୍ରଥମ କିସ୍ତିରେ ତୃତୀୟ ପେଜରେ ଟଙ୍କା ମିଳିବ, ଯାହାକି ଫାଇନାଲ୍ ଅପଡ଼େଟ୍ ଦେଇଛନ୍ତି। କେମିତି ପାଇବେ ଦେଖନ୍ତୁ, ଅଫିସିଆଲ ସାଇଟ୍ରେ ଆପଣମାନଙ୍କୁ ଦେଖିଲି ଟ୍ୱିଟ୍ କରି ଯେଉଁ ସୂଚନା ଦେଇଛନ୍ତି ଆମର ସରକାର, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ। ସେଠି ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତଗ୍ରାହୀଙ୍କ ମଧ୍ୟରୁ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ସମୁଦାୟ ସମସ୍ୟା ରହିଛି, ସେହି ଆବେଦନମାନଙ୍କୁ ଏକ ତାଲିକା ସୁଭଦ୍ରା ୱେବସାଇଟ୍ରେ ତଥା ସମସ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ଼ କାର୍ଯ୍ୟାଳୟ ଉପଲବ୍ଧ କରାଯାଇଛି। ସୁଭଦ୍ରା ଯୋଜନାର ଲିଷ୍ଟ, ଆପଣଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଯାଉନି, ଏହାର କାରଣ କ'ଣ ପାଇଁ ଯାଉନି ଦେଖନ୍ତୁ। ସୁଭଦ୍ରା ଯୋଜନା ଅଧୀନରେ ଉପକୃତ ହିତଗ୍ରାହୀଙ୍କ ପାଇଁ ବଡ଼ ସୂଚନା ରହିଛି। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମୁଦାୟ ତଥା ଆଧାର ସଂଯୋଗ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିଅନ୍ତି ବା ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, eKYC ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି। ତେଣୁକରି ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଯାଉନାହିଁ ବୋଲିକି ସ୍ପଷ୍ଟ କରିଛନ୍ତି, ଯାହା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ତେବେ ଡେରି ନକରି ଆପଣଙ୍କ ନିଜ ନିଜ ୱାର୍ଡ଼ରେ ହିଁ ଲିଷ୍ଟ ଚେକ୍ କରିପାରିବେ, ନହେଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ଚେକ୍ କରିକି ନିଜର ଡାଟା ବାହାର କରିକି ଆପଣମାନେ KYC କରିନିଅନ୍ତୁ।